ମହଙ୍ଗା ହେଲା ଋଣ। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ରେପୋ ରେଟ୍ 40 ବେସିସ୍ ପଏଣ୍ଟ ବୃଦ୍ଧି କରିଛି ଆରବିଆଇ। ରେପୋ ରେଟ୍ 4.40%କୁ ବୃଦ୍ଧି ହୋଇଛି। ଆରବିଆଇ ମନିଟାରୀ କମିଟି ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ମାର୍ଚ୍ଚରେ ମୁଦ୍ରାସ୍ଫୀତି ବଢ଼ିଛି। ସାରା ବିଶ୍ୱରେ ଆବଶ୍ୟକ ସାମଗ୍ରୀର ଦର ବି ବୃଦ୍ଧି ପାଇଛି। ମୁଦ୍ରାସ୍ଫୀତିକୁ ନଜରରେ ରଖି ସୁଧହାରକୁ ବୃଦ୍ଧି କରାଯାଇଥିବା ସମ୍ପର୍କରେ ସୂଚନା ଦିଆଯାଇଛି।
To reassess the evolving inflation growth dynamics and the impact of the developments after the MPC meeting of 6th to 8th April 2022. Based on this assessment of the macroeconomic situation and the outlook, the Monetary Policy Committee voted unanimously to increase the policy repo rate by 40 basis points, 40, by 40 basis points to 4.40% with immediate effect.
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଅର୍ଥନୀତି ସମୀକ୍ଷକ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଆମେ ଦେଖୁଛେ ଯେ 40 ବେସିସ୍ ପଏଣ୍ଟ ମାନେ ବଢ଼ାଯାଇଛି, ଏହାଦ୍ୱାରା ଋଣ ମହଙ୍ଗା ହେବ, ଇଏ ଅପ୍ରତ୍ୟାଶିତ ବୋଲି କୁହାଯିବ କି?
ନମସ୍କାର। ଆମେ ଯଦି ଦେଖିବା ଯେ ଆଜି ଯୋଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଆପଣଙ୍କ ରେପୋ ରେଟ୍ 4%ରୁ 4.4% ହେଲା, ଏଇଟା ଆକ୍ଚୁଆଲି ସିଡ୍ୟୁଲ୍ଡ ନଥିଲା, କାରଣ ମନିଟାରୀ ପଲିସି କମିଟି ମିଟିଂ ଯାହା ଆପଣଙ୍କର ଥିଲା ଲାଷ୍ଟ, ସେଥିରେ ଆକୋମୋଡେଟିଭ ଷ୍ଟାନ୍ସରେ ଆରବିଆଇ ର ଗଭର୍ଣ୍ଣର ଷ୍ଟେଟମେଣ୍ଟ ଦେଇଥିଲେ। କିନ୍ତୁ ଏଇଟା ହଉଛି ଅନସିଡ୍ୟୁଲ୍ଡ ଭିତରେ ବର୍ତ୍ତମାନ ଯୋଉ ମାଇକ୍ରୋ ଇକୋନୋମିକ ସିଚୁଏସନ ଆନାଲିସିସ୍ କଲା ପରେ ଆରବିଆଇ ବର୍ତ୍ତମାନ ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢେଇଲେ। ସେଥିରେ ଆପଣ ଯେଟା ମନେ ରଖନ୍ତୁ ଯେ ଇଣ୍ଟରେଷ୍ଟ ରେଟ୍ ବଢେଇବାର ବା ରେପୋ ରେଟ୍ ବଢେଇବା ମିନିଂ ହଉଛି ଇଣ୍ଟରେଷ୍ଟ ରେଟ୍ ବଢେଇବା। ଆଉ ଏ ଯୋଉ ରେପୋ ରେଟ୍ ବଢେଇବାର ମେନ୍ ରିଜନ ହଉଛି ଯେ ଇନଫ୍ଲେସନ। ଇନଫ୍ଲେସନ ବର୍ତ୍ତମାନ ଆପଣ ଯଦି ଦେଖିଥିବେ ଯେ ସିପିଆଇ, କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସ, ସେ ଆପଣଙ୍କର 6.95 ବା 7% ଏବଭ ବର୍ତ୍ତମାନ ଚାଲିଛି, ଯୋଉଟା କି ଏପ୍ରିଲରେ ଯେହେତୁ ତେଲ ରେଟ୍ ବଢିଲା, ବର୍ତ୍ତମାନ ସେ 7%, ମେ ବି 7.5% ପାଖାପାଖି ଆସିଯିବ, ଯୋଉଟା କି ଇନଫ୍ଲେସନ ଡେଟା ଆସିଲେ। ଏବଂ ଅଦରୱାଇଜରେ ଯଦି ଦେଖିବେ, ଆପଣଙ୍କର ଆମେରିକାରେ ବର୍ତ୍ତମାନ 40 ଇୟର୍ସ ହାଇ ବର୍ତ୍ତମାନ 8.5%, ଯୋଉଟା କି ସେପଟେ ବି ଗ୍ଲୋବାଲି ଇଣ୍ଟରେଷ୍ଟ ରେଟ୍ ବଢୁଛି ଏବଂ ବାଧ୍ୟ ହଉଛି ବର୍ତ୍ତମାନ ଇଣ୍ଡିଆ ବି ତାର ଯୋଉ ଇନଫ୍ଲେସନ ପ୍ରେସର ରହିଛି, ଇମ୍ପୋର୍ଟ କଷ୍ଟ ଯେତେବେଳେ ବଢିଗଲା, ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ବଢିବା ପାଇଁ ସେମାନେ ବାଧ୍ୟ ହେଲେ। ଏଇଟା ହଉଛି ଗୋଟେ ରିଜନ ଯୋଉଟା କି ରେପୋ ରେଟ୍ ଆପଣଙ୍କର ବଢେଇଲେ। ଲାଷ୍ଟ 2020ରେ ରେପୋ ରେଟ୍ କମେଇଥିଲେ, ଯେତେବେଳେ ଆପଣଙ୍କର କୋଭିଡ ପ୍ରଥମ ଆସିଥିଲା, କୋଭିଡ ଯେତେବେଳେ ଆଟାକ୍ କରିଥିଲା, ଇକୋନୋମି ଯେତେବେଳେ ଷ୍ଟାଣ୍ଡଷ୍ଟିଲ୍ ହେଇଯାଇଥିଲା, ସେତେବେଳେ ଆପଣଙ୍କର ରେପୋ ରେଟ୍କୁ କମା ଯାଇଥିଲା, ଯୋଉଟା କି ସର୍ବ ରେକର୍ଡ ସ୍ଥିତିରେ ପହଞ୍ଚିଥିଲା।
ନାଇଁ, ଗୋଟେ କଥା ସ୍ପଷ୍ଟ କରନ୍ତୁ ତ୍ରିନାଥ ବାବୁ ଯେ ଯେଉଁ ବୈଷୟିକ ଟିକେ ତ୍ରୁଟି ରହିଛି, ତଥାପି ଆମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବରେ ଆପଣ ବର୍ଣ୍ଣନା କରୁଛନ୍ତି ଯେ ରେପୋ ରେଟ୍ର ପ୍ରଭାବ କିଭଳି ଭାବରେ ଋଣ ଉପରେ ପଡ଼ିପାରେ, ପ୍ରକୃତରେ କେତେ ଦୂର ଋଣ ଗୁଡ଼ିକ ମହଙ୍ଗା ହେଇପାରେ?
ହଁ, ଋଣ ବର୍ତ୍ତମାନ ଯୋଉ ମହଙ୍ଗା ହବ, ଆପଣଙ୍କୁ ମୁଁ ଏଠି କହିବି ଯେ ଆପଣଙ୍କର ଯଦି ଗୋଟେ ମୁଁ ଏକ୍ଜାମ୍ପଲ ଦେବି, ଯଦି ଜଣେ 30 ଲାକ୍ସର ଲୋନ୍ ନେଇଛନ୍ତି, ବର୍ତ୍ତମାନ ତାଙ୍କର ରେଟ୍ ଅଫ୍ ଇଣ୍ଟରେଷ୍ଟ ଥିଲା 6.8%, ଯୋଉଟା କି ତାଙ୍କୁ 240 ଇଏମଆଇ ଦେବା ପାଇଁ ପଡୁଥିଲା 20 ବର୍ଷରେ। ଯଦି 20 ବର୍ଷ ପାଇଁ ନେଇଛନ୍ତି, 22,900 ଟଙ୍କାର ତାକୁ ଦବା ପାଇଁ ପଡୁଥିଲା ଇଏମଆଇ, ଯୋଉଟା କି ମାସକୁ ମାସ ଯୋଉ ପଇସା ଦବା ପାଇଁ ପଡେ, ଯୋଉଥିରେ କି ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟ କମ୍ପୋନେଣ୍ଟ ମିଶିକି ଥାଏ। କିନ୍ତୁ ବର୍ତ୍ତମାନ ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ ବଢିଲା ପରେ 6.8 ଯଦି 40 ବେସିସ୍ ପଏଣ୍ଟ ବଢୁଛି, 7.2%, ସେଥିରେ ଆପଣ ମନେ ଦେଖିବାକୁ ପଡିବ ଦୁଇଟା ଜିନିଷ। ସେଥିରେ EMI will be remain same, 22,900, କିନ୍ତୁ ତାଙ୍କୁ ଯୋଉ 240ଟା ଇଏମଆଇ ଦବା ପାଇଁ ପଡୁଥିଲା, ସେଇଟା 257.75, ମାନେ ଆପଣ ପାଖାପାଖି 18ଟା ଇଏମଆଇ ବଢେଇବା ପାଇଁ ପଡିବ, ଯୋଉଟା କି ଦେଢ ବର୍ଷ, 20 ବର୍ଷ ଜାଗାରେ ସେ 21 ବର୍ଷ 6 ମାସ ପର୍ଯ୍ୟନ୍ତ ସିଏ ଲୋନ ରିପେମେଣ୍ଟ କରିବା ପାଇଁ ତାଙ୍କୁ ଲାଗିଯିବ। ଏଇଟା ହଉଛି ଯଦି ଇଏମଆଇ ସେମ୍ ରହୁଛି। ଯଦି ସିଏ କହିବେ ମୋର ଇଏମଆଇ ବଢେଇବି, 22,900 ଟଙ୍କା ଜାଗାରେ ତାଙ୍କୁ ଦବା ପାଇଁ ପଡିବ 23,620 ଟଙ୍କା। ମୁଁ ଏଟା ଏକ୍ଜାମ୍ପଲ ଦଉଛି, 30 ଲାଖର ଲୋନ, 20 ଇୟର୍ସ ଯୋଉ ପିରିୟଡ ଥିଲା, 6.8%ର ଇଣ୍ଟରେଷ୍ଟ ହିସାବରେ ବର୍ତ୍ତମାନ 7.2% ହେଲା ପରେ ବର୍ତ୍ତମାନ ତାଙ୍କୁ 23,620 ଟଙ୍କା ଇଏମଆଇ ଆସିବ ଇନଷ୍ଟେଡ ଅଫ 22,900 ଟଙ୍କା। ତେଣୁ ଆପଣ
ତ୍ରିନାଥ ବାବୁ, ଏଠି ଗୋଟେ କଥା ଆସୁଛି ଯେ ଯେଉଁଭଳି ଭାବରେ କୁହାଯାଇଛି ରେପୋ ରେଟ୍ ବଢ଼ାଇବାର ଆବଶ୍ୟକତା ନିଶ୍ଚୟ ରହିଥିଲା, ମୁଦ୍ରାସ୍ଫୀତି ବଢ଼ୁଛି, କିନ୍ତୁ ଆମେ ସମସ୍ତେ ଜାଣିଛେ ମୁଦ୍ରାସ୍ଫୀତି ବଢ଼ିବାର କାରଣଟି କ'ଣ। ଯେମିତି ଆପଣ ମଧ୍ୟ ମାନେ ପ୍ରଥମରୁ କହିଲେ, ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢ଼ୁଛି ଏବଂ ପ୍ରତ୍ୟେକ ଜିନିଷର ଦରଦାମ ମଧ୍ୟ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ୟା ଦ୍ୱାରା ପ୍ରଭାବିତ ଯେହେତୁ ହେଉଛି, ତେଣୁ ତାର ମଧ୍ୟ ଦର ବଢ଼ୁଛି। ତେଣୁ ସେଇଥିପାଇଁ ମୁଦ୍ରାସ୍ଫୀତି ବଢ଼ୁଛି। ମୁଦ୍ରାସ୍ଫୀତି ଯେତେବେଳେ ଅଧିକ ରହିଛି, ଆମେ ଯେଉଁ କ୍ରେଡିଟ୍ ପଲିସିଟିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରାଯାଇଛି ଆରବିଆଇ ଜରିଆରେ, ଅର୍ଥାତ୍ ଲୋକଙ୍କ ନିକଟକୁ ବେଶୀ ଅର୍ଥ ଆସିବ ନାହିଁ, ଟିକେ ଋଣକୁ ଚାପଗ୍ରସ୍ତ କରାଯାଉଛି। ଯେତେବେଳେ ରେପୋ ରେଟ୍ ବଢ଼ାଯାଉଛି, ଲୋକଙ୍କ ହାତକୁ ଅର୍ଥ ଟିକେ କମ୍ ଆକାରରେ ଆସିବ, ଅର୍ଥାତ୍ ଡିମାଣ୍ଡ ଉପରେ ତାର ପ୍ରଭାବ ପଡ଼ିବ। ତେଣୁ ଏଇ କ୍ଷେତ୍ରରେ ଦେଖାଯାଇପାରିବ କି ଯେ ଯଦି ଡିମାଣ୍ଡ ଉପରେ ପ୍ରଭାବ ପଡ଼ୁଛି, ତାର ସିଧାସଳଖ ପ୍ରତିଫଳନ ଦରଦାମ ଉପରେ ପଡ଼ିବ କି? ଅର୍ଥାତ୍ ଦରଦାମ କ'ଣ କମିଯିବ ଏଭଳି ରେପୋ ରେଟ୍ ବଢ଼େଇବା ଦ୍ୱାରା, ଯାହାକି ମୁଦ୍ରାସ୍ଫୀତିକୁ ପ୍ରଭାବିତ କରିବ?
ଦେଖନ୍ତୁ, ଆପଣଙ୍କର ଏଥିରେ ଦରଦାମ କମିବନି, କାରଣ ଆପଣ ଏଥିରେ କଣ ହବ ନା ଇନପୁଟ କଷ୍ଟ ବଢିଯିବ। ଯେତେବେଳେ ଇଣ୍ଟରେଷ୍ଟ ରେଟ୍ ବଢିଯିବ, ଆପଣଙ୍କର ବରୋଇଂ କଷ୍ଟ ବଢିଯିବ, ଇଣ୍ଟରେଷ୍ଟ ରେଟ୍ ବଢିଯିବ। ଇଣ୍ଟରେଷ୍ଟ ଯେତେବେଳେ କମ୍ପାନୀ ମାନଙ୍କୁ, ଯେ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ କୁହନ୍ତୁ, ସର୍ଭିସ ସେକ୍ଟର କୁହନ୍ତୁ, ସମସ୍ତଙ୍କୁ ଯୋଉ ସେମାନେ ଲୋନ କରିଥିବେ, ତାଙ୍କୁ ବେଶୀ ଇଣ୍ଟରେଷ୍ଟ ପେମେଣ୍ଟ କରିବା ପାଇଁ ପଡେ। ଇଣ୍ଟରେଷ୍ଟ ପେମେଣ୍ଟ ବଢିଲେ ସେମାନଙ୍କର ଇନପୁଟ କଷ୍ଟ ବଢିବ, ଆପଣଙ୍କର କଷ୍ଟ ଅଫ ପ୍ରଡକ୍ସନ ବି ବଢିଯିବ। ତେଣୁ ବର୍ତ୍ତମାନ ଟାଇମରେ ଇନଫ୍ଲେସନ ବଢୁଛି। ଇନଫ୍ଲେସନ ବଢିଲା ପରେ ଇଣ୍ଟରେଷ୍ଟ ରେଟ୍ କୁ କଣ ପାଇଁ ବଢାଯାଏ? ଯେତେବେଳେ ଆପଣଙ୍କର ମନି ଆପଣଙ୍କର ଡିଭାଲ୍ୟୁଏଟ ହେଇଯିବ। କାରଣ ବର୍ତ୍ତମାନ ଆପଣଙ୍କର ଯଦି ଦେଖିବେ, ଯୋଉ ଇଣ୍ଟରେଷ୍ଟ ରେଟ୍, ଆପଣ ରେପୋ ରେଟ୍ 4% ଥିଲା, ସେଟା ବର୍ତ୍ତମାନ 4.4% ହେଲା। ଆପଣ ଇନଫ୍ଲେସନ ବର୍ତ୍ତମାନ 7%। ତେଣୁ ଯଦି ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର 6% ପାଖାପାଖି ବ୍ୟାଙ୍କ ରେଟ୍ ରହୁଥିଲା, ବର୍ତ୍ତମାନ ଇଣ୍ଟରେଷ୍ଟ ରେଟ୍ ସେମାନେ ବଢେଇବା ପାଇଁ ବାଧ୍ୟ ହେବେ, ଯୋଉଟା କି ଡିପୋଜିଟ୍ ରେଟ୍ କୁହନ୍ତୁ ବା ଲୋନ କଥା କୁହନ୍ତୁ।
ସେଇଥିପାଇଁ ଯୁକ୍ତିଟି ଦର୍ଶାଯାଇଛି ଯେ ମୁଦ୍ରାସ୍ଫୀତି ବଢ଼ିବା ଫଳରେ ରେପୋ ରେଟ୍କୁ 40 ବେସିସ୍ ପଏଣ୍ଟ ବୃଦ୍ଧି କରାଯାଇଛି, ଯାହାର ପ୍ରତିଫଳନ ଋଣ ଉପରେ ପଡ଼ିବ, ତେଣୁ ମହଙ୍ଗା ଋଣ ହେବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆଲୋଚନା ଆମ ସହିତ ରହିଥିବାରୁ।